ଖାଇକିରି ଶୋଇଥିଲେ। ସେ ମାଟି ଝାଟି ମାଟି ଘର, ସେ ଆଗରୁ ପୁରୁଣା ଘର, ସେ ଘର କାନ୍ଥ ପଡ଼ି ଭାଇର ଅବସ୍ଥା ଏଇଆ। କିଛି ନାହିଁ, ପ୍ରଚାର ନାହିଁ, କେହି ଆସିକି ତୁଣ୍ଡରେ କହିବାର ନାହିଁ, କିଛି ନାହିଁ। ଏ 10ଟା 10:30 ଭିତରେ ଏ କଥା ହେଇଛି। ଖାଉଥିବା ଅବସ୍ଥାରେ କାନ୍ଥ ପଡ଼ିଛି। ଆଉ ଖାଲି ଆମେ ଶୁଣିଛୁ ରେଡ଼ିଓରେ ଯେ କହୁଛି କିମ୍ବା ଟିଭିରେ କହୁଛି, କିନ୍ତୁ ଆମର ଏଠି ଆସି କେହି ପ୍ରଚାର ବି କରିନାହାନ୍ତି, ନେବା କଥା ଦୂରେ ଥାଉ।
ବାପା ଆମର ଖାଇକିରି ତ ଜଷ୍ଟ ସେଠି ଉଠିକିରି ଜଷ୍ଟ ବିଶ୍ରାମ କରୁଥିଲେ, ମେଘ ପବନରେ କାନ୍ଥ ପଡ଼ିଗଲା ଆଉ ଅଚାନକ। କିଛି ବ୍ୟବସ୍ଥା ନାହିଁ କି କିଛି ଆମକୁ କିଛି କୁହାହେଇନି କି କିଛି କୌଣସି ପ୍ରକାର ସୁବିଧା ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି କେହି। ରହିବା ଦାବି ଆମର ଏଇଠି ଯେ ଦେଖୁଛନ୍ତି ଆପଣ କ୍ଷୟକ୍ଷତି ଏତେ ହେଇଛି, ସରକାର ପାଖରେ ଦାବି ଯେ କେମିତି କ୍ଷତିପୂରଣ କେମିତି ସରକାର ଚାହିଁଲେ ଇଏ କରିବେ, ବହନ କରିବେ।